ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ରାମ କହିଛନ୍ତି, ଏ ଝିଅମାନଙ୍କର ଗୋଟେ ପ୍ରୋବ୍ଲେମ୍, ତୁମେ ଯଦି ତାଙ୍କୁ ସାହାଯ୍ୟ କରିବ ତାହେଲେ ସେମାନେ କହିବେ କିଛି ନାହିଁ, ଦରକାର ନାହିଁ, ଥାଉ, ଆମ ଦରକାର ନାହିଁ, ତ ମୁଁ ଯାଉଛି, ଠିକ୍ ଅଛି, ତୁମର ଯେତେବେଳେ ଇଚ୍ଛା ହେବ ତୁମେ ପଳେଇ ଆସିବ, ଆଉ ବସି ବସିକି ତୁମ ମନ ଭରିଯିବ, ତାପରେ ତୁମେ ସେଠି ଶୋଇପଡ଼ିବ, ନହେଲେ ତୁମେ ପଳେଇ ଆସିବ, ମୋତେ ନିଦ ମାରିଲାଣି, ମୁଁ ଯାଉଛି, ଆଉ କାଲି ମୁଁ ତୁମ କମ୍ପିଟିସନ୍ ଦେଖିବାକୁ ଜମା ବି ଯିବିନି, ଥାଉ, ମୋର ଇଚ୍ଛା ନାହିଁ, ଦରକାର ନାହିଁ କହିକି ସେ ସେଠାରୁ ପଳେଇ ଯାଇଛନ୍ତି ଆଉ ଯାଇକି ଶୋଇଛନ୍ତି। କହିଛନ୍ତି ଏକରେ ତ ମୁଁ ତାଙ୍କର ହେଲ୍ପ କରୁଛି ତାଙ୍କର, ହେଲେ ସେ ଛାଡ଼। ରାମ ଯେମିତି ପଳେଇଛନ୍ତି, ଚିକି ବସିକି କାନ୍ଦିବାକୁ ଲାଗିଛନ୍ତି। କହିଛନ୍ତି, ମମି, ମୋ ସେଥି କ'ଣ ହେଉଛି ମମି? ତ କହିକି ସେ ଯେମିତି ଉଠି ପାରୁନାହାନ୍ତି, ତାଙ୍କ ଆଗ ବ୍ଲଡ଼ ବାହାରୁଛି, କିନ୍ତୁ ସେ ଧୀରେ ଧୀରେ କଷ୍ଟମଷ୍ଟେ ରୁମ୍ ଭିତରକୁ ଯାଇଛନ୍ତି। ଆଉ ସେ ଯେମିତି ରୁମ୍ ଭିତରକୁ ଯାଇଛନ୍ତି ତ ଦେଖିଛନ୍ତି ରାମ ଶୋଇଛନ୍ତି। ତ ମନେ ମନେ କହିଛନ୍ତି, ଇଂଲିଶ ମିଡ଼ିୟମ୍, ତମେ ରାଗିଲେ ଚିକି କିଛି ବି ମାଇଣ୍ଡ କରିବନି, ହେଲେ ତମେ ଟେନସନ୍ରେ ରହିଲେ ନା ଚିକି ବହୁତ ମାଇଣ୍ଡ କରିବ, ମୁଁ ଚାହୁଁନି ତମେ ଟେନସନ୍ରେ ରୁହ, ସରି ଇଂଲିଶ ମିଡ଼ିୟମ୍। ତ ସେ କହିଛନ୍ତି, ତ ରାମ ଏପଟେ କହିଛନ୍ତି, ଦେଖ, ଏକରେ ମୁଁ ତାଙ୍କର ଭଲ କରୁଥିଲି, ହେଲେ ସେ କାଲି ମୁଁ ଜମା ବି ଯିବିନି କମ୍ପିଟିସନ୍ ଦେଖିବା ପାଇଁ, ଯାହା ବି ହେଇଯାଉ। ତ କହିଛନ୍ତି ଚିକି କ'ଣ କରିଛନ୍ତି, କାନ୍ଦୁଣିକି ଗେଟ୍ ବନ୍ଦ କରିଛନ୍ତି। ଏପଟେ ଯେତେବେଳେ ସକାଳ ହେଇଛି, ଆଉ ସକାଳେ ନିଧି ଆସିକି କହିଛନ୍ତି, ସେ ଜଣେ ଡେକୋରେସନ୍ କରୁଛନ୍ତି ଆଉ କହିଛନ୍ତି, ଭାଇ, ଡେକୋରେସନ୍ ହେଇଗଲା? ସେ କହିଛନ୍ତି ହଁ। ନା, ବାହାରେ ଯାଇକି ଟିକେ ଦେଖିବ କେମିତି ହେଲା, ଆଉ ହଁ, ଏଠି ତ ସବୁ ସୋଫା ପଡ଼ିଯାଇଛି, ଆଉ 2ଟା ସୋଫା ଆଣିକି ପକାଇଦେବ, ଠିକ୍ ଅଛି? ସେ ଜଣେ କହିଛନ୍ତି ହଁ, ଠିକ୍ ଅଛି। ସେଠାରୁ ପଳେଇ ଯାଇଛନ୍ତି। ତାପରେ ସୁଗନ୍ଧା ଧନଞ୍ଜୟ ଆସିଛନ୍ତି। ସୁଗନ୍ଧା କହିଛନ୍ତି, ନିଧି, ଏସବୁ କ'ଣ? ତ ନିଧି କହୁଛନ୍ତି, ହଁ ମା, ଆଉ କମ୍ପିଟିସନ୍ ହେବ ନା, ତ ଭଲସେ ଟିକେ ଡେକୋରେସନ୍ କରିବାକୁ ପଡ଼ିବ ନା, ଗେଷ୍ଟମାନେ ଆସିବେ। ତାପରେ ଡାକିଛନ୍ତି, ଦେଖିଛନ୍ତି ସେମାନେ ସବୁ ଆସିଛନ୍ତି। ତ ଗେଷ୍ଟମାନେ ତ କହିଛନ୍ତି, ଆଣ୍ଟି ନମସ୍କାର। ତାପରେ ସେ ଇଏ ଧନଞ୍ଜୟ କହିଛନ୍ତି, କିଏ ଡାକିଲେ ଏମାନଙ୍କୁ, କିଏ ଇନଭାଇଟ୍ କରିଛି? ତ କାମିନୀ କହୁଛନ୍ତି ମୁଁ। ତ କାମିନୀ ଆଉ ମାଧବୀ ସେତିକିବେଳେ ଆସିଛନ୍ତି, ଆଉ ତାଙ୍କ ପାଖକୁ କାମିନୀ କହୁଛନ୍ତି, ମୋ ଜାନକୀ ମୋ ଘର ମୋ ଝିଅ ଥିଲା ସତ, କିନ୍ତୁ ମୋ ଘରକୁ ଆସିଲା ପରେ ଏମାନଙ୍କ ସହିତ ସେ ସାଙ୍ଗ ଥିଲା, ଆଉ ଆମ ଘରକୁ ଯେତେ ଭଲ ପାଉଥିଲା ଆଉ ଏମାନଙ୍କୁ ବି ସେତେ ଭଲ ପାଉଥିଲା। ତେଣୁ ମୋ ଜାନକୀର ଲାଷ୍ଟ କମ୍ପିଟିସନ୍ ହେବ, ଏମାନଙ୍କୁ ମୁଁ ସେଥିପାଇଁ ଇନଭାଇଟ୍ କରିଛି, ସେ ଦେଖିବେ ନା। ତାପରେ ସୁଗନ୍ଧା କହିଛନ୍ତି, ମା, ହେଲେ ଯିଏ ଜିତିବ ତାଙ୍କୁ କ'ଣ ମିଳିବ ପ୍ରତିଯୋଗିତାରେ? ତ ଏହାପରେ ସେ ଡାକିଛନ୍ତି ରତନ, ରତନ ଆଣିଛନ୍ତି ଆଉ ଜାନକୀଙ୍କର ଟ୍ରଫି। ତାପରେ ସେ ଦେଖିକି କହିଛନ୍ତି, ମୋ ଜାନକୀ ଘରର ଗର୍ବ ଆଉ ଗୌରବ ଥିଲା, ଯିଏ ଜିତିବ ତାକୁ ଏଇଟା ମିଳିବ, ସିଏ ଜିତିବା ସହିତ ସେ ଜାନକୀର ସଂସ୍କାର ନେଇକି ଆଗକୁ ବଢ଼ି ଚାଲିବ, ସେଥିଲାଗି ମୁଁ ଏଇ ଆଣିଛି। ତ ଏହାପରେ ଧନଞ୍ଜୟ କହିଛନ୍ତି, ଚିକି ବୋହୂ ମା ଜିତିବ, ହଁ ହଁ, ସିଏ ହିଁ ଜିତିବ। ତ ଏହାପରେ ସୁଗନ୍ଧା କହିଛନ୍ତି ହଁ। ତ ମାଧବୀ ମନେ ମନେ କହିଛନ୍ତି, ବାପା, ଚିକି ଆପଣ ଯାହାକୁ ବିଜେତା ଭାବୁଛନ୍ତି ସେ ଜିତିବା ପୂର୍ବରୁ ଏବେ ରୁମ୍ରେ ବସିକି କ'ଣ କରୁଥିବ କେହି ଜାଣେ, କାନ୍ଦୁଥିବ, ହେ ଦେବୀ ମା, ତମେ ରକ୍ଷା କର। ତ ଏପଟେ ଚିକି ଯେତେବେଳେ ରୁମ୍ରେ ବସିଛନ୍ତି ସଜ ହେଇକି ଆଉ ବସିକି ମନ କାନ୍ଦୁଛନ୍ତି, କହୁଛନ୍ତି ଦୁଃଖ ତ ମୋତେ ଯେମିତି ଲାଗୁଛି ସବୁବେଳେ ମୋତେ ମୋ ସାଙ୍ଗେ ସାଙ୍ଗେ ଚାଲୁଛି, ଆଉ ଦେଖ ଜିତିବା ପୂର୍ବରୁ ମୋର କ'ଣ ଅବସ୍ଥା ହେଇଗଲା। ତ ଏମିତି ମନେ ମନେ ଯେତେବେଳେ କହୁଛନ୍ତି, ରାମ ସେତେବେଳେ ଆସିଛନ୍ତି ଆଉ ସେ ତାଙ୍କ ପାଦ ଦେଖାଉଛନ୍ତି, ପାଦକୁ ଲୁଚେଇ ଦେଇଛନ୍ତି। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।